ହୃଦୟ କଥା କହିବା ଆଗରୁ କଥା ସରିଲା। ଚାଲିବା ବାଟ ସରିଲା, ଚାଲିବା ବାଟ ସରିଲା।
ତମମାନଙ୍କ ମା ଯୋଉଦିନ ମରିଗଲା, ତାକୁ କେଇ ବନ୍ଧାକୁ ଜୁଏଇ ଶୋଇବା ପର୍ଯ୍ୟନ୍ତ ସବୁ କାମ ମୁଁ ଏକା କରିଥିଲି। ସେଦିନ ଆଖିକୁ ଟୋପେ ବି ଲୁହ ଆସିନଥିଲା। କିନ୍ତୁ ଯେତେବେଳେ ଘରେ ପହଞ୍ଚି ଏ ଚା କପ ଉପରେ ନଜର ପଡ଼ିଲା, ମତେ ବହୁତ କାନ୍ଦ ଲାଗିଲା। ମୁଁ ମୋ ତାରିଣୀକି ମନେ ମନେ ଖୋଜି ହେଉଥିଲା ବେଳେ ଏଇ ଚା କପ ଭିତରୁ ମତେ ଯେମିତି କିଏ କହିଲା, "ଏଇ, କାନ୍ଦୁଛ କାହିଁକି? ମୋବାଇଲ ଏଇଠି ଅଛି।" ସେଇଦିନ ପାଖରୁ ମୁଁ ନିଜକୁ କେତେ ଏକା ମନେ କରେ। କାହିଁକି କହିବି? ମୋ ତାରିଣୀ ପା ମୋ ପାଖରେ ଅଛି।
ସେଇଥିପାଇଁ ଏତେ ଯତ୍ନରେ ସାଇତିକି ରଖିଛ।
ବଞ୍ଚିଥିବା ପର୍ଯ୍ୟନ୍ତ ସାଇତି ରଖିବି, ଆଉ ଯୋଉଦିନ ମରିଯିବି ମୋ କୋକେଇରେ ଚା କପଟା ଥୋଇଦବ। ତା ନହେଲେ ମତେ ନ ପାଇ ଏ ଚା କପ୍ ବହୁତ ଜୋରରେ କାନ୍ଦିବ। ଏ, ମୁଁ ଗଲାବେଳେ ମୋ ସାଙ୍ଗରେ ଯିବା ପାଇଁ ତମେ ଜିଦି କରିବ, ତାହେଲେ ମୁଁ ଭାବିବି ଯାହାକୁ ମୁଁ ଏତେ ଭଲ ପାଉଥିଲି, ଗଲାବେଳେ ତାକୁ ଛାଡ଼ି ଦେଇ ଗଲି। ତମେ ମୋର କାଗଜ କିଆରି, ତମେ ମୋର କାହାଣୀର ମଞ୍ଜି, ତମେ ହସ, ତମେ ଖୁସି, ତମେ ପୁଣି ହସ ଲୁହର ତାରିଖ। ତମ ବିନା ଲେଉଟାଣି ଦୁଃଖ ତ ଅସହ୍ୟ ପୁଣି। ତମେ ମୋର ଆଖପାଖ ଚଉଦିକ ଆଉ ଚାରି ପାଖ।
ଚାଲିବା ବାଟ ସରିଲା, ଚାଲିବା ବାଟ ସରିଲା।
ଆମ ବେକାରିଆ ଲୋକ କୋଉଠିକାର, ଟଙ୍କା ପାଇଁ ମୋ ମୁଣ୍ଡ ଖରାପ ହେଇଯାଉଛି, ତାଙ୍କର ଚା କପ ଚିନ୍ତା କରୁଛି।
ଟିକେ ଚୁପ୍ କର।
ଏଇ, ଭଲରେ କହୁ, ସବୁ ଶୁଣ ସମସ୍ତେ, ଭଲରେ କହିଲେ ଶୁଣ। ସକାଳ ହେଲା ପରେ ସମୟ ଦେଲି, ମତେ ମୋ ଟଙ୍କାଟା ମିଳିଯିବା ଦରକାର। ତା ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି, ଦେଖିବ।
ଆପଣଙ୍କୁ ଏମିତି ସନ୍ଦେହ କରିବା ଭାଇଙ୍କର ଜମା ଠିକ ହେଲାନି। ହେଲେ ଗୋଟେ ଚା କପ୍ ପାଇଁ ଆପଣଙ୍କର ଭାବପ୍ରବଣତା ମତେ ତ ଭଲ ଲାଗୁନି।
ଗୋଟେ କବିର ଭାବପ୍ରବଣତାକୁ ତୁ କୁଆଡୁ ବୁଝିବୁ?
ମୋର କିଛି ବୁଝିବା ଦରକାର ନାହିଁ। ମୁଁ କେବଳ ଗୋଟେ କଥା ବୁଝିଛି, ଯୋଉ ଅତୀତ କଷ୍ଟ ଦଉଛି ତାକୁ ଭୁଲିଯିବା ଉଚିତ, ଭୁଲିଯିବା ଉଚିତ ତାକୁ।
କେମିତି ଭୁଲିବି? ମୋ ଜୀବନ ବହିର ଯୋଉ ପୃଷ୍ଠାକୁ ଯେମିତି ଲେଉଟେଇଲେ ତ ମତେ ତ ଖାଲି ଅଧା ଲେଖା କବିତା ଭଳି ଦେଖାଯାଉଛି। ଆଉ ସେଇ ଅଧା ଲେଖା କବିତା ଭିତରୁ ମତେ ଯେମିତି କେହି ଜଣେ କହୁଛି, "ଏ, ମୋର କିଛି ଭୁଲ ନାହିଁ, ମୋର କିଛି ଭୁଲ ନାହିଁ।"